ତ ମିକ୍ସ ଭେଜ୍ ବନେଇ ଆରମ୍ଭ କରିଦେବା। ସବୁ ଯାକ ପରିବା ଆଉ ପନିରକୁ ମୁଁ କାଟି ଦେଇଛି। ଏଠି ନେଇଯାଇଛି ତେଲ, ଟିକେ ବଟର୍, ତାପରେ ପକାଇ ଦେଉଛି ଅଳ୍ପ ଟିକେ ଜିରା। ତାପରେ ସେ ମସଲାଟା ପୁରା ପକାଇ ଦେଉଛି। ସେଥିରେ ବୋଧେ ଟିକେ ପାଣି ଥିଲା, ସେଥିପାଇଁ ଫୁଟିବା ଷ୍ଟାର୍ଟ ହେଇଗଲା। ତାପରେ ତା ଦେହରେ ଲୁଣ, ହଳଦୀ ପକାଇକି ତାକୁ ଭଲକି ଏବେ ତାକୁ ମିକ୍ସ କରିବା। ତା ଦେହରେ ଟିକେ ମିଟ୍ ମସଲା ପକାଉଛି। ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପକାଇ ହେବ, ଗରମ ମସଲା ବି ପକାଇ ହେବ। ତ ମୁଁ ସେଗୁଡ଼ା ନ ପକାଇ ଖାଲି ମିଟ୍ ମସଲାଟା ପକାଇ ଦେଉଛି। ଆଉ ମସଲାରେ ମୁଁ ଯେତେବେଳେ ବାଟିଥିଲି, ଏଇଟା ଟିକେ ପୋଡ଼ିଗଲା, କସୁରୀ ମେଥିଟା ଟିକେ ପୋଡ଼ିଗଲା, ତ ମୁଁ ଡାଇରେକ୍ଟଲି କସୁରୀ ମେଥି ଟିକେ ପକାଇ ଦେଉଛି। ପାଣି ଟିକେ ଆଉ ଟିକେ ଦେଇଦେଲି। ଦହି ଟିକେ ପକାଇଦେଲେ ତାର ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ। କ୍ରିମ୍ ଆଉ ପକାଇବାର ନାହିଁ। କାଜୁ ପକାଇଥିଲି ବାଟିଲା ବେଳକୁ, କାଜୁ, ଚାରମଗଜ ଆଉ ଗୋଲମରିଚ କିଛିଟା, ପିଆଜ ଆଉ ଟମାଟୋ, ଅଦା ରସୁଣ ପେଷ୍ଟ ସେ ଭାଜିକି ଗ୍ରାଇଣ୍ଡ କରିଥିଲା। ତ ଏବେ ଦହିଟା ଟିକେ ମିକ୍ସ ହେଇଗଲା ପରେ ତାକୁ ଆଉ ଥରେ ମିକ୍ସ କରିଦେଇକି ସବୁ ଯାକ ପରିବା ଏବେ ପକାଇଦେବା। ମଟରଟା ପକାଇବାକୁ ଭୁଲି ଯାଇଛି, ମଟରଟା ପକାଇଲେ ବଢ଼ିଆ ଲାଗେ। ତାପରେ ପୁଣି ଟିକେ ମିକ୍ସ କରିଦେଇକି ଲୁଣଟା ଚେକ୍ କରିଦେବି, ଆଉ ଯଦି କମ୍ ଥିବ ତାହେଲେ ଆଉ ଟିକେ ପକାଇଦେବି। ଧନିଆ ପତ୍ର ପକାଇଦେବା। ତ ଧନିଆ ପତ୍ର ଏଇ ଟାଇମ୍ରେ ପକାଇଲେ ସେ ଟିକେ ତା ଦେହରେ ମିଶିଯିବ। ତ ରେଡ଼ି ହେଇଗଲା ଆମର ମିକ୍ସ ଭେଜ୍।